ଦେହ ଏବେ କେମିତି ଅଛି ନୂଆ ବୋଉ?
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆସିଛି ମାନେ? ଆରେ, ତମ ପାଇଁ ମୋର ଚିନ୍ତା ହଉଛି।
ନାଇଁ, ମିଛ କଥା। ଆପଣଙ୍କର ମୋ ପାଇଁ କୌଣସି ବି ଚିନ୍ତା ନାହିଁ କି ଆପଣଙ୍କ ଆଖିରେ ମୋ ପାଇଁ କୌଣସି ଇଜ୍ଜତ ବି ନାହିଁ।
ତମେ ମତେ ଭୁଲ ବୁଝୁଛ ନୂଆ ବୋଉ। ମୁଁ ଯାହା ବି କରିଛି ଏ ପରିବାରର ମଙ୍ଗଳ ପାଇଁ କରିଛି ଆଉ ତମ ଭଲ ପାଇଁ କରିଛି। ଚକା ରୂପରେ ଆମକୁ ଆମ ପୁଅ ମିଳିଗଲା, ତମକୁ ବି ତମ ସ୍ୱାମୀ ମିଳିଗଲା। ଆଉ ହଁ, ଯଦି ଏକଥା କହୁଛ ଯେ ମୋର ଦାୟିତ୍ୱ ପାଇଁ ଲୋଭ ଥିଲା, ହଁ, ଦାୟିତ୍ୱ ପାଇଁ ଲୋଭ ଥିଲା, ଅଛି ଆଉ ରହିବ। ଆମର ଏ ପରିବାରରେ କେବଳ ମୋର ତମରି ଉପରେ ହିଁ ଆଶା ଅଛି ଯେ ତମେ ହିଁ ଏ ମହଲକୁ ଗୋଟେ ଉତ୍ତରଦାୟିତ୍ୱ ଦେଇପାରିବ। ଆଉ ସେଇଥିପାଇଁ ମୋତେ ଗୋଟେ ଏତେ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା। ଚକାକୁ ସାତ୍ୱିକ ବନେଇକି ଏ ମହଲକୁ ମୁଁ ଆଣିଲି।
ଆପଣଙ୍କ ବୋହୂକୁ, ଆପଣଙ୍କ ପୁଅର ବିଧବା ସ୍ତ୍ରୀକୁ ଗୋଟେ ପରପୁରୁଷ ହାତକୁ ଟେକିଦେଲେ। ଏଇଟା ଆପଣଙ୍କର ଠିକ ନିଷ୍ପତ୍ତି ଥିଲା? ଏଇଆ ଭଲ ଚିନ୍ତା କଲେ ଆପଣ ମୋ ପାଇଁ? ନାଇଁ ବାପା, ଆପଣ କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଏସବୁ କରିଥିଲେ। ମତେ ଗୋଟେ ଖେଳଣା ଭଳି ଆପଣ ବ୍ୟବହାର କଲେ।
ଭୁଲ କହୁଛ ନୂଆ ବୋଉ। ମୋର ଯଦି କୌଣସି ବି ସ୍ୱାର୍ଥ ଥାନ୍ତା, ତାହେଲେ ମୁଁ ତମକୁ ସେଇଦିନ ଏ ମହଲରୁ ବିଦା କରିଦେଇଥାନ୍ତି, ଯୋଉଦିନ ତମେ ମୋର ସବୁଯାକ ସମ୍ପତ୍ତି ମୋ ନାଁରେ ଲେଖିଦେଇଥିଲ। ସାତ୍ୱିକର ମୃତ୍ୟୁ ପରେ ପଦ୍ମା ଟିକେ ବି ଚାହୁଁନଥିଲେ ଯେ ତମେ ଏ ମହଲରେ ରୁହ, କିନ୍ତୁ ମୁଁ ସେମିତି ହବାକୁ ଦେଲିନି। ମୁଁ ତମ ସହିତ କିଛି ବି ଭୁଲ ହବାକୁ ଦେଲିନି। କାହିଁକି ନା ରାଧିକା, ଏ ମହଲକୁ ମୁଁ ତମକୁ ବୋହୂ କରିକି ଆଣିଥିଲି ଆଉ ସେଇଥିପାଇଁ ତମେ ମୋର ସବୁଠାରୁ ବଡ଼ ଦାୟିତ୍ୱ।
ମୁଁ ଯଦି ଆପଣଙ୍କ ଦାୟିତ୍ୱ ହେଇଥାନ୍ତି, ତାହେଲେ ଆପଣ ଆପଣଙ୍କ ଝିଅ କରିବି ମତେ ଏ ମହଲରେ ରଖିପାରିଥାନ୍ତେ। ହେଲେ ଆପଣ ତ ସବୁବେଳେ ଝିଅମାନଙ୍କୁ ଧିକ୍କାର କରି ଆସିଛନ୍ତି ନା?
ହେଲେ ନୂଆ ବୋହୂ।
ଥାଉ ବାପା, ଆପଣ ଆଉ ମତେ ବୁଝିବାକୁ ଚେଷ୍ଟା କରନ୍ତୁନି। ଆପଣ ମୋ ସହିତ ଏସବୁ ଯାହା ବି କଲେ, କେବଳ ଗୋଟେ ଦାୟଦ ପାଇବା ଲୋଭରେ କରିଛନ୍ତି। ଆଉ ଆପଣଙ୍କର ଏଇ ଲୋଭର ଫଳ ଏବେ କେବଳ ମୁଁ ହିଁ ଭୋଗୁଛି, ଆଉ କେହି ବି ନୁହଁ।
ଖଟଟା ଉପରେ ଗୋଡ଼ ହାତ ଲମ୍ବେଇକି ବସିଛୁ କଣ? ନେ, ଏ ଝାଡୁ ଧର, ଘର ସଫା କରିବା ଆରମ୍ଭ କରିଦେ। ଯା ଯା, ଜଲ୍ଦି ଯା। ହ୍ୟାଲୋ, ଦେଖ ମ। ହ୍ୟାଲୋ, ଏଇ, ତୁ ମତେ ଏମିତି ଚାହିଁଛୁ କଣ? ଝାଡୁ ଧ, ଘର ସଫା କର।
ଆପଣ ଯଦି ହାତରେ ଝାଡୁଟା ଧରି ସାରିଲେଣି, ନିଜେ ଝାଡୁଟା ମାରି ଦଉନାହାନ୍ତି।
ଏ ଦି ଜଣଙ୍କ ଭିତରେ ପୁଣି ଶାଶୁ ବୋହୂ ସିରିଏଲ ଆରମ୍ଭ ହେଇଗଲା। ଏବେ ଜିମିଟି ଖେଳରୁ ମହାଭାରତ ହେବାଟା ସୁନିଶ୍ଚିତ।
ହ୍ୟାଲୋ, ଏ ଏ ଏ, ତୁ ମତେ ଝାଡୁ ମାରିବା ପାଇଁ କହୁଛୁ? ମତେ? ତୋର ଚେହେରା ଆଉ ଔକାତକୁ ଦେଖିଲେ କେହି ବି କହିବେ ଯେ ତୋ ହାତରେ ହିଁ ଝାଡୁ ଭଲ ଦେଖାଯିବ। ଏଠି ଦେଖୁଛୁ, ଦୁନିଆ ଅଳିଆ ହେଇଛି। ଏ ଅଳିଆରେ ରୋଷେଇବାସ କେମିତି ହବ? ମୁଁ କହିଦଉଛି, ଏ ଅଳିଆ ଅସନାରେ ମୁଁ ଆଦୌ ରହିପାରିବିନି।
ହଁ ତ, ଆରେ ସେଇଥିପାଇଁ ତ ମୁଁ ଆପଣଙ୍କୁ ଝାଡୁ ମାରିବା ପାଇଁ କହୁଛି ନା।
କଣ ହେଲା? ମୁଁ ଏଠି ଝାଡୁ ମାରିବି ଆଉ ତୁ ଖଟରେ ବସି ମହାରାଣୀଗିରି ଦେଖେଇବୁ?
ଆପଣଙ୍କୁ କଣ ଦେଖାଯାଉନି? ମୁଁ ପରା ଆପଣଙ୍କ ଦାୟଦକୁ ଶୁଆଇ ଦଉଛି।
ଏ ଏ ଏ ପୋଡା ମୁହିଁ, ଏ କି ଦାୟଦ? କାହାର ଦାୟଦ? ତୋର ଏ ଅସନା ପାଟିରେ ଦାୟଦର ଶବ୍ଦର ନାଁ ବି ଧରିବୁନି, କହିଦଉଛି। କହିଲା କଣ ଦାୟଦ ଦାୟଦ? ଆରେ ତୋର ଏ ଦାୟଦ ଚକ୍କରରେ ମୁଁ ଆଜି ବର୍ବାଦ ହେଇଗଲି, ଘରୁ ବେଘର ହେଇଗଲି।
ବନ୍ଦ କର, ବନ୍ଦ କର ଏସବୁ। ତମେ ଦେଇ ଦୟାକରି ଏସବୁ ବନ୍ଦ କର, ବନ୍ଦ କର ଏସବୁ। ଯେତେବେଳେ ଦେଖିବ ତମ ଦି ଜଣ ଯାକ କଳି ଝଗଡ଼ା ଆରମ୍ଭ କରିଦବ, ଆଉ କିଛି କାମ ନାହିଁ।
ଆରେ ମୁଁ କଣ କଳି ଝଗଡ଼ା କରିବି ମ? ତମ ମା ପରା ଆଗ ଆରମ୍ଭ କରୁଛନ୍ତି।
ଦେଖ ବିରାଜ, ଦେଖ, ଏ ସ୍ତ୍ରୀ ଲୋକକୁ ଭଲ କି ଦେଖ। ଆରେ ଇଏ ତୋ ମାକୁ ଝାଡୁ ମାରିବା ପାଇଁ କହୁଛି, ଦେଖେ।
ମା, ତମେ କଣ ଦେଖିପାରୁନ? ଚାନ୍ଦ ବା ଛୁଆକୁ ଶୁଆଉଛି, ତେଣୁ।
ତାମାନେ କଣ ଏବେ ମୁଁ ଝାଡୁ ମାରିବି?
ମଲା ମଣିଷ, ମୁଁ ଏବେ କାହା ପଟ ହେବି? ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା।
କହ ବିରାଜ, କିଏ ଝାଡୁ ମାରିବ, ମୁଁ ନା ଚାନ୍ଦ? କହ।
ହଉ ତାହେଲେ ମତେ ଝାଡ଼ୁଟା ଦିଅ, ମୁଁ ମାରିଦଉଛି। ଦଉନ, ଦିଅ, ମୁଁ ଝାଡ଼ୁ କରିଦେବି।
ଥାଉ ଥାଉ, ତୁ ଯାଇକି ରୋଷେଇବାସ କର, ମୁଁ ଝାଡୁ ମାରିଦଉଛି। ଆଉ ଶୁଣ ବିରାଜ, ତୁ ନା ଏ ମହାରାଣୀ ଭିକ୍ଟୋରିଆକୁ ଏମିତି ଖାଲି ବସେଇକି ରଖ। ତୁ ରୋଷେଇବାସ କରିବୁ ଆଉ ମୁଁ ଝାଡୁ ମାରିବି, ଆଉ ଇଏ ମହାରାଣୀ ରତ୍ନ ପଲଙ୍କରେ ବସିକି ଏମିତି ଝୁଲୁଥିବେ।
ଜଗା, ବୁଝିପାରୁଛି ତ ଦୁଃଖ କଥା। ପିଲାକୁ ହରେଇଛୁ, ଦୁଃଖ ତ ଲାଗିବ, କିନ୍ତୁ।
ଏକଥା ବି ଜାଣିଛି ଯେ ତୁ ରାଧିକାକୁ ବହୁତ ଭଲ ପାଉ। ଏହାର ଅର୍ଥ କ'ଣ ଏଇଆ ବାବା, ତୁ ତୋ ରୁମ୍ ଛାଡ଼ିକି ଆସିକି ଏଇଠି ରହିବୁ? ଏସବୁ ଭଲ କଥା ନୁହଁ ରେ ବାବା। ତୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ କରୁଛୁ ଜଗା। ଦେଖ ଜଗା, ତୁ ଜାଣିଛୁ ଯେ ଏବେ ରାଧିକା ବହୁତ ରାଗିକି ଅଛନ୍ତି, ସମସ୍ତଙ୍କ ଉପରେ ବିଗିଡ଼ିକି ଅଛନ୍ତି, ଆଉ ଖାସ କରି ତୋ ଉପରେ। ଆଉ ହଁ, ଏଥିରେ ଏମିତି କିଛି ଗୋଟେ ପରିସ୍ଥିତି ବି ହେଇନି ଯେ ଯୋଉଥିପାଇଁ କି ତୁ ରାଧିକାଙ୍କଠୁ ଦୂରେଇବୁ। ଦେଖ ବାବା, ଏବେ ତୋର ରାଧିକାଙ୍କ ପାଖରେ ନିହାତି ଭାବରେ ରହିବା ଦରକାର, ତାଙ୍କ ସହିତ ମିଠା ମିଠା କଥା ହେବା ଦରକାର, ତାଙ୍କୁ ଭଲ ପାଇବା ଦରକାର, ବୁଝା ଟିକେ ତାଙ୍କୁ, ବୁଝେଇବା ଦରକାର, ତୁ ତାଙ୍କ ପାଖରେ ରହିବା ଦରକାର।
ସେମିତି କଲେ ଆପଣଙ୍କର ଇଚ୍ଛା ପୂରଣ ହେଇଯାଇପାରିବ।
ଦେଖ ଜଗା, ମୁଁ ତତେ ମହଲକୁ ଆଣିଥିଲି ଗୋଟେ ଖାସ ଉଦ୍ଦେଶ୍ୟ ପାଇଁ, ଯୋଉଥିପାଇଁ କି ଏ ମହଲରେ ମୁଁ ମୋ ପୁଅର ଜାଗା ତତେ ଦେଇଥିଲି। ଆଉ ଯଦି ମୋ ଉଦ୍ଦେଶ୍ୟ ପୂରଣ ନ ହୁଏ ଜଗା, ସତ କହୁଛି, ଯଦି ମୁଁ ମୋ ପୁଅର ଜାଗା ତ ଦେଇପାରୁଛି, ତାହେଲେ ତୋଠୁ ଛଡ଼େଇକି ବି ଆଣିପାରିବି ସେ ଜାଗା। ମୋର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ବାବା, ତୁ ମୋ ଇଚ୍ଛା ନିଶ୍ଚୟ ପୁରା କରିବୁ। ଦେଖ, ମତେ ତୁ କେବେ ବି ନିରାଶ କରିବୁନି। ଆଉ ଗୋଟେ କଥା ବାବା, ଦେଖ, ଜୀବନଟା ଏଇଠି ସରିଯାଉନି। ମୁଁ ବି ମୋ ପୁଅକୁ ହରେଇଛି, କିନ୍ତୁ ଦେଖ ବାବା, ତାପରେ ଏ ଖାନଦାନକୁ, ଏ ବଂଶକୁ ଆଗକୁ ବଢ଼ିବା ପାଇଁ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି। କିନ୍ତୁ ତୁ କେତେ ଦିନ ଏମିତିକା ତୋ ପିଲାକୁ ହରାଇ ଦେବାର ଶୋକ ପାଳନ କରିବୁ ବାବା? ତୁ ରାଧିକାଙ୍କ ସହିତ ପୁଣି ଥରେ ନୂଆ କରିକି ସଂସାର କର, ଆଉ ଯେତେ ଶୀଘ୍ର ସମ୍ଭବ ମୋତେ ଖୁସି ଖବରଟା ଦେ।
ଆପଣ ଆପଣଙ୍କ ପୁଅକୁ ହରାଇ ଦେଲେ, ସେତେବେଳେ ଆପଣଙ୍କୁ ଯାହା ବି ଠିକ୍ ଲାଗିଲା ଆପଣ ସେୟା କଲେ। ଏବେ ମୁଁ ମୋ ପିଲାକୁ ହରାଇ ଦେଇଛି, ଏବେ ମୁଁ ବି ଠିକ୍ ସେୟା କରିବି ଯାହା ମୁଁ ଚାହିଁବି।
ଲୋପା, ତୁ ମତେ ବି କମଳା ଦେ। କାହିଁ କେବେଠୁ ମୁଁ ଫଳ ଖାଇନଥିଲି।
ଛି, ଏଠି ତ ବହୁତ ଧୂଳି ମାଟି ଭର୍ତ୍ତି ହେଇଛି।
ଏଇଟା ସେଇ ମାଟି ଲୋପା, ଯୋଉଥିରେ ଆର ଇଜ୍ଜତ ମିଶି ଯାଇଛି।
କ'ଣ କହିଲେ ବଡ଼ମା, କ'ଣ କହିଲେ? ଓ ଆଚ୍ଛା ଆଚ୍ଛା, ବୁଝିଲି। ୟାଙ୍କ ଇଜ୍ଜତ ମାଟିରେ ମିଶି ଯାଇଛି ନା? ଆପଣ ଏଇଆ କହିବାକୁ ଚାହୁଁଛନ୍ତି ତ?
ହଁ, ୟାଙ୍କ ଇଜ୍ଜତ ମାଟିରେ ମିଶି ଯାଇଛି।
ଯାହା କୁହନ୍ତୁ ବଡ଼ମା, ଇଏ ଏବେ ଯେତେ ସଫା କରନ୍ତୁ କିଛି ଫାଇଦା ନାହିଁ, ଇଜ୍ଜତ ତ ମାଟିରେ ମିଶି ଯାଇଛି ନା।
ତମେ ଦି ଜଣ ଏଠି କ'ଣ ପାଇଁ ଆସିଛ? ମୋ ଘାରେ ଲୁଣ ଛିଞ୍ଚିବା ପାଇଁ ଆସିଛ?
ମା, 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 ଲୁଣ କୁଆଡ଼େ ଗଲା? ମା, ଲୁଣ ଡବା କୋଉଠି ଅଛି? ପାଉନି ତ।
ଲୁଣ ନାହିଁ ଯଦି ମୁଁ କ'ଣଟା କରିବି? ଯଦି ଲୁଣ ନାହିଁ ତାହେଲେ ଖାଇବାରେ ଟିକେ ବିଷ ମିଶାଇ ଦେ।
ତୋ କପାଳରେ ଏତେ ଶୀଘ୍ର ମରଣ ନାହିଁ ପଦ୍ମା। ଏଇଟା ଗୋଟେ ଧୀମା ବିଷ।
Oh, you mean slow poison? Proceed, proceed.
ଏବେ ତ ଏ ବିଷର ପ୍ରଭାବ ଆରମ୍ଭ ହେଇଛି ମାତ୍ର। ଧୀରେ ଧୀରେ ଏ ବିଷ ତାର ଭୟଙ୍କର ପ୍ରଭାବ ଦେଖେଇବ।
ଏକ୍ଜାକ୍ଟଲି ବଡ଼ମା, ସ୍ଲୋ ପଏଜନ୍ ମଣିଷକୁ ନା ତଡ଼ପେଇ ତଡ଼ପେଇ ମାରେ।